ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ସାମିଲ। ବିହାର ଉପରେ ସମଗ୍ର ଦେଶର ନଜର। ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କାଲି ସନ୍ଧ୍ୟାରେ ଶପଥ ଗ୍ରହଣ ସମ୍ଭାବନା। ପାଟନାରେ ବିଜେପି ଓ ଆରଜେଡିର ମାନସ ମନ୍ଥନ ଜାରି। ବିଜେପିର ଲୋକସଭା ନିର୍ବାଚନ ପ୍ରସ୍ତୁତି। ସାଂଗଠନିକ ସ୍ତରରେ ବଡ଼ ଅଦଳବଦଳ। 23 ରାଜ୍ୟରେ ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତ କଲା ଦଳ। ବିଜୟପାଲ ସିଂ ତୋମାର ହେଲେ ଓଡ଼ିଶା ବିଜେପିର ଇଲେକ୍ସନ ଇନଚାର୍ଜ। ଲତା ଉସେଣ୍ଡି ସହପ୍ରଭାରୀ। ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ। 29ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଉଦ୍ବୋଧନ। 24 ନିର୍ବାଚନ ପାଇଁ ବରିଷ୍ଠ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପୁଣି ଚିଠି ଲେଖିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ପାଇଁ ସ୍ଥାନ ଓ ସମୟ ଜଣାଇବାକୁ ଚିଠି। ଦଶମ ଥର ସମନ କଲା କେନ୍ଦ୍ରୀୟ ସଂସ୍ଥା। ଉତ୍ତରପ୍ରଦେଶରେ କଂଗ୍ରେସକୁ 11ଟି ଆସନ ଛାଡ଼ିବ ସମାଜବାଦୀ ପାର୍ଟି। ଟ୍ୱିଟ୍ କରି ସୂଚନା ଦେଲେ ସପା ମୁଖ୍ୟ ଅଖିଳେଶ ଯାଦବ। ପଶ୍ଚିମବଙ୍ଗରେ କଂଗ୍ରେସ ସହ ମେଣ୍ଟ କରିବାକୁ ମନା କରିଥିଲେ ଦିଦି। ଆରବ ସାଗରରେ ପୁଣି ଜାହାଜ ଉପରେ ମିସାଇଲ ମାଡ଼। ଘଟଣାସ୍ଥଳରେ ପହଞ୍ଚିଲା ନୌସେନା ଜାହାଜ ଆଇଏନ୍ଏସ୍ ବିଶାଖାପାଟନମ। ଦିନିକିଆ ନୂଆପଡ଼ା ଗସ୍ତରେ ରାଜ୍ୟପାଳ ରଘୁବର ଦାସ। ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। ମାଓ ପ୍ରବଣ ଅଞ୍ଚଳ ମିଛାପାଳି ଗାଁ କଲେ ପରିଦର୍ଶନ। ଜାରି ରହିଛି ଭାରତ ବନାମ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଓଲି ପୋପଙ୍କ ଧୈର୍ଯ୍ୟପୂର୍ଣ୍ଣ ଶତକ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 126 ରନ୍ ଆଗରେ ଇଂଲଣ୍ଡ। ହାତରେ ଅଛି ଆହୁରି 4 ୱିକେଟ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।